ଅନୁଗୁଳରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି। 3 ଦିନରେ ପହଞ୍ଚିଲା ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛି। ଅନୁଗୁଳ ବଡ଼କେରା ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଏକାଠି ହେଉଛନ୍ତି ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଡ୍ରାଇଭର। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ତୃତୀୟ ଦିନରେ ପହଞ୍ଚିଲା ଅନୁଗୁଳରେ ମହାସଂଘର ଆନ୍ଦୋଳନ। ଡ୍ରାଇଭର ତଥାପି ଏମାନେ ନଛଡ଼ବନ୍ଧା। ଆଲୋଚନା ପରେ ମଧ୍ୟ ବର୍ତ୍ତମାନ ଏମାନଙ୍କ ଆନ୍ଦୋଳନ ଜାରି ରହିବ?
ନିଶ୍ଚିତ ପ୍ରକାର ରାଜେଶ, ମୋଟାମୋଟି କହିପାରିବା 3 ଦିନ ଧରି ଚାଲିଛି ଆନ୍ଦୋଳନ। ଡ୍ରାଇଭର ସଂଘ ସିଧାସଳଖ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ମୋଟାମୋଟି ଭାବେ ଦେଖିବା, ଗତକାଲି ସନ୍ଧ୍ୟା 7ଟା ସମୟରେ ଗୋଟେ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଗୋଟେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ଡ୍ରାଇଭରମାନଙ୍କର ଯେଉଁ ଦାବି ରହିଛି, ନ୍ୟାୟୋଜିତ 9ଟି ଦାବି ରହିଛି, ସେ ଦାବିଗୁଡ଼ିକୁ ବିଚାର କରାଯିବ ଏବଂ 3 ମାସ ଭିତରେ ତାର ସମାଧାନର ବାଟ ବାହାର କରାଯିବ ଏବଂ ସମାଧାନ ମଧ୍ୟ କରାଯିବ। ଏଭଳି ପ୍ରତିଶ୍ରୁତି ଲିଖିତ ଆକାରରେ ମିଳିଲା ପରେ ମଧ୍ୟ ପୁଣି ଆନ୍ଦୋଳନକୁ କାହିଁକି ଓହ୍ଲାଯାଇଛି, ତାର କ'ଣ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ଆଲୋଚନା ପରେ ଆଲୋଚନା କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନା ନାହିଁ? ଆମ ସହିତ ବ୍ଲକ ସଭାପତି ମଧ୍ୟ ଅଛନ୍ତି ଡ୍ରାଇଭର ମହାସଂଘର। ଆଗେ ଗତକାଲି ଆଲୋଚନା ହେଲା, ଆଜି ପୁଣି ଆନ୍ଦୋଳନ, 3 ଦିନ ଧରି ଆନ୍ଦୋଳନ ଚାଲିଛି, ରାସ୍ତାରେ ଚକ ଅଖ ବନ୍ଦ ପାଖାପାଖି। ମୋଟାମୋଟି ଆଜିର ଆନ୍ଦୋଳନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରତିଶ୍ରୁତି ପରେ ତ ପ୍ରତିଶ୍ରୁତି ସରକାର ଦେଇ ଚାଲିଛନ୍ତି। ଯାହା ସଚିବାଳୟରେ କାଲି ଆମର ଚିଫ୍ ସେକ୍ରେଟାରୀ ଯାହା ଲିଖିତ ଆକାରରେ 3 ମାସ ପାଇଁ ଯେଉଁ ଦେଇଛନ୍ତି, ମୁହୂର୍ତ୍ତ ନେଇଛନ୍ତି 3 ମାସ ଭିତରେ କରିବେ ବୋଲି, କିନ୍ତୁ ଆମର କୌଣସି ପିଲାମାନେ ସନ୍ତୁଷ୍ଟ ନୁହନ୍ତି, କାହିଁକିନା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି। ସେଥିପାଇଁ ଆମର ଆନ୍ଦୋଳନ ଆଜିକି 2 ଦିନ, ଦ୍ୱିତୀୟ ଦିନ ହେଇ ତୃତୀୟ ଦିନକୁ ଚାଲୁଅଛି। କିନ୍ତୁ
ବିଶେଷ କରି ଆଜିର ଯେଉଁ ଆନ୍ଦୋଳନ, ବିଶେଷ କରି ମୋଟାମୋଟି ଭାବେ ଚକ ଅଖ ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ କେମିତି ରହିଛି ମୋଟାମୋଟି ଭାବେ? ଯେହେତୁ ଆପଣଙ୍କ ଆନ୍ଦୋଳନ ଉପରେ ପରିବା ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ତେଲ ଟାଙ୍କି ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଜନସାଧାରଣଙ୍କର ଏବଂ ଖାଉଟି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି, କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ତରଫରୁ ଜନସାଧାରଣ ପାଖରୁ କ୍ଷମା ମାଗି ନେଉଛୁ ଯେ ଆମ ପାଇଁ ଯେଉଁ ସମସ୍ୟା ଉପୁଜିଛି ସେଥିପାଇଁ ଆମେ ଦୁଃଖିତ ଏଥିପାଇଁ। ଆଉ ଏହାର ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ, କାରଣ ଦୀର୍ଘ 2.5 ବର୍ଷ 3 ବର୍ଷ ହେଲାଣି ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ନୂତନ ନୂତନ ଭାବରେ ପ୍ରୟାସ କରି ଆମେ ସରକାରକୁ ଦାବି ଜଣାଇଥିଲୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ କହିଲେ ଯେ ତୁମର ଡିସେମ୍ବର 15 ସୁଦ୍ଧା ବି ଦାବି ଗୁଡ଼ିକ ପୂରଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା କରାଗଲାନି, ଯାହାକି ଆଜି ଲକ୍ଷ ଲକ୍ଷ ଡ୍ରାଇଭର ରାଜରାସ୍ତା 3 ଦିନ ହେଲାଣି ପଡ଼ି ରହିଛନ୍ତି ଏବଂ ଆମେ ଅନୁଭବ କରୁଛୁ ଆମ ନିଜର ବି ସମସ୍ୟା।
ଗତ ଡିସେମ୍ବରରେ ଯେଉଁ ଆଲୋଚନା ହେଇଥିଲା ସେଠି ଲିଖିତ ପ୍ରତିଶ୍ରୁତି ମିଳିନଥିଲା, କିନ୍ତୁ ଗତକାଲି ଯେଉଁ ପ୍ରମୁଖ ଶାସନ ସଚିବ ସିଧାସଳଖ ଭାବେ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଲା ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ, ଆପଣଙ୍କର କ'ଣ ମୋଟ ରହିଛି ସିଧାସଳଖ ଭାବେ?
ପ୍ରକୃତରେ ମୁଖ୍ୟ ଶାସନ ସଚିବ ଯେଉଁ ଲେଖାଟି ଦେଇଛନ୍ତି ଆମେ ମନକୁ ଖୁସି କରିପାରିଲାନି ବା ସଦସ୍ୟମାନଙ୍କୁ ମନକୁ ମୋହି ପାରିଲା ନାହିଁ, ଏଥିପାଇଁ ଯେ ମାନ୍ୟବର ମୁଖ୍ୟ ଶାସନ ସଚିବ ଲେଖିଛନ୍ତି 3 ମାସ ଭିତରେ କାର୍ଯ୍ୟ କରାଯିବ ଏବଂ ପ୍ରଶ୍ନବାଚକ ସୃଷ୍ଟି ହେଲା ଭଳି, ଏବଂ ଯେଉଁ 9ଟି ଦାବି ଆମର ଅଛି କେତୋଟି ଦାବି ପୂରଣ କରିବେ ବା ସବୁ ଦାବି ପୂରଣ କରିବେ ତା ବିଷୟରେ ମଧ୍ୟ କିଛି କହିନାହାନ୍ତି।
ଆନ୍ଦୋଳନକୁ କେମିତି ଦେଖୁଛନ୍ତି? ଆଜିର ଆନ୍ଦୋଳନ, ଏ ଆନ୍ଦୋଳନ ଆଜି ରହିବ ନା ପୁଣି ଆଲୋଚନା କରାଯିବ ନା ପୁଣି ଆନ୍ଦୋଳନ ଆଗକୁ ବଢ଼ିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହକାରେ ବସିଛୁ। ଯଦି ଡ୍ରାଇଭର ନାହିଁ ତାହେଲେ ପରିବା ଆସିବ କେଉଁଠୁ, ତେଲ ଆଣିବ କିଏ? ଆମେ ଯଦି ବି ଘରେ ବସି ପଡ଼ିବୁ, କୌଣସି ଗାଡ଼ି ନ ଅଟକେଇବୁ, ତାହେଲେ ପରିବା ଆଣିବ କିଏ, ତେଲ ଆଣିବ କିଏ? ଡ୍ରାଇଭର ତ ନିହାତି ଆବଶ୍ୟକ। ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ। 2.5 ବର୍ଷ ହେଲା ବାରମ୍ବାର ଆମେ ଦାବି ଦେଇ ଆସିଛୁ, ସରକାର ଚିନ୍ତା କରିବା କଥା, ଅଥଚ ଡ୍ରାଇଭର ଦେଇ ଆସୁଛନ୍ତି। ତାହେଲେ ସେତେ ଦିନ ଯେଉଁ ପ୍ରତିଶ୍ରୁତିଟା ଦେଉଥିଲେ ସେଇଟା କ'ଣ? ସେଇଟା କ'ଣ?
ମୋଟାମୋଟି ଭାବେ କହିପାରିବା ରାଜାଶ୍ୟାମ, ଆପଣ ଦେଖୁଥିବେ, ଆମ କ୍ୟାମେରା ପର୍ସନ ଅନୁରୋଧ କରିବୁ ସୁବ୍ରଜିତକୁ ଦେଖେଇବେ ସିଧାସଳଖ ଚିତ୍ର। ପାଖାପାଖି ଗୋଟିଏ ଜାଗାରେ ବଡ଼କେରା ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଗୋଟିଏ ପାଲ ତଳେ ପାଖାପାଖି 3000ରୁ ଅଧିକ ଡ୍ରାଇଭର ଏକାଠି ହୋଇଛନ୍ତି। ତାଙ୍କର ଗୋଟିଏ ଦାବି ରହିଲା ସରକାରଙ୍କ ନିକଟରେ।
ସଂକ୍ଷେପରେ ଗୋଟିଏ ପ୍ରତିକ୍ରିୟା ନିଅନ୍ତୁ ଯେ ବର୍ତ୍ତମାନ ଯଦି ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ଅନ୍ୟ ପୁଣି ଥରେ ଆଲୋଚନା ପାଇଁ ଯାଇପାରନ୍ତି, କିନ୍ତୁ ଆନ୍ଦୋଳନ ଜାରି ରଖିବାର କାରଣ କ'ଣ ହୋଇପାରେ?
ନିଶ୍ଚିତ ପକ୍ଷେ ଗୋଟେ ସିଧାସଳଖ ଆଉ ଗୋଟେ ପ୍ରଶ୍ନ ରହିବ, ଆଲୋଚନା ଗତକାଲି ସରିଛି, ପୁଣି ଆଉ ଗୋଟେ ଆଲୋଚନା ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ, ଆଲୋଚନା କରାଯାଇ ପାରନ୍ତା, ପୁଣି ଆନ୍ଦୋଳନକୁ ଓହ୍ଲାଇବାର କ'ଣ ରହିବା?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସଭାପତି ପ୍ରିୟ ଯେଉଁ ଅଜୁ ଭାଇ ନେତୃତ୍ୱ ନେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସନ୍ତୋଷଜନକ ଉତ୍ତର ସରକାର ଦେଇନାହାନ୍ତି ବୋଲି ଅଜୁ ଭାଇ ଆମକୁ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ଯାହାକି ଆମେ ବାଧ୍ୟ ହୋଇ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହକାରେ ବି ଆମେ ଆନ୍ଦୋଳନ ଚାଲୁ ରଖିଛୁ। ଏବଂ ପୋଲିସ ପ୍ରଶାସନ ବା ରାଜ୍ୟ ସରକାର ଚାହୁଁଛନ୍ତି ଯେ ଡ୍ରାଇଭରମାନଙ୍କୁ କିଛି ଦବଦବା କରିକି ଆମେ ପ୍ରତିହତ କରିବା ପାଇଁ।
ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ରାଜ୍ୟସ୍ତରରୁ କିଛି ଆପଣମାନଙ୍କ ନେତୃବୃନ୍ଦ କିଛି ଆଲୋଚନା କଲେଣି କି ଆପଣମାନଙ୍କ ସହିତ, ନା ଆନ୍ଦୋଳନ ଆଗକୁ ବଢ଼ିବ ନା ଏଇଠୁ ହିଁ ଆନ୍ଦୋଳନକୁ ପ୍ରତ୍ୟାହାର କରିନେବେ, ସେମିତି କିଛି ଆଲୋଚନା ହେଇଛି କି?
ଦେଖନ୍ତୁ, କାଲି ମାନ୍ୟବର ବାଚସ୍ପତି ଗୋଟିଏ ରୁଲିଂ ଦେଇଛନ୍ତି, ଯେଉଁଟାକି ମାନ୍ୟବର ପରିବହନ ମନ୍ତ୍ରୀ ନେଇଛନ୍ତି ଯେ ଆଜି ଉତ୍ତର ରଖିବେ 24 ଘଣ୍ଟା ଭିତରେ, ହୁଏତ ଉତ୍ତର ଆଜି ମଧ୍ୟ ରଖିପାରନ୍ତି। ଯେଉଁ ଉତ୍ତର ରଖୁଛନ୍ତି, ପ୍ରକୃତରେ ଡ୍ରାଇଭର ସପକ୍ଷରେ ଯାଉଛି ନା ବିପକ୍ଷରେ ଯାଉଛି, ଆମେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରୁଛୁ।
ଆନ୍ଦୋଳନ ଆଜି ଗୃହରେ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ବିବୃତ୍ତି ରଖିଛନ୍ତି ଏବଂ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ସମସ୍ତଙ୍କର ଆଲୋଚନା ବୋଧହୁଏ ସେଭଳି ସକାରାତ୍ମକ ଢଙ୍ଗରେ ହୋଇନି ଅବା ସରକାରଙ୍କ ସେ ଲିଖିତ ପ୍ରତିଶ୍ରୁତିକୁ ବୋଧହୁଏ ଗ୍ରହଣ କରିପାରୁନି ସଂଘ, ଯେଉଁଥିପାଇଁ ଆନ୍ଦୋଳନ ମଧ୍ୟ ଜାରି ରହିବ ଏ ସୂଚନା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ମାନସ ମିଶ୍ର ଅନୁଗୁଳରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।